ବଲାଙ୍ଗୀର ସହରର ଶାନ୍ତିପଡ଼ାର ମଦନ ମୋହନ ହୋତାଙ୍କ ଘରେ ପଶି ଅଜଣା ବନ୍ଧୁକଧାରୀ ଦୁର୍ବୃତ୍ତ। ଗୋଟିଏ କୋଠରୀରେ ବନ୍ଦ ପରିବାର ଲୋକେ। ପୋଲିସ ଦୁର୍ବୃତ୍ତ ସହ କରୁଛି ଆଲୋଚନା। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। ଦିନକରେ 3405 ପଜିଟିଭ ଚିହ୍ନଟ। ଟେଷ୍ଟ ପଜିଟିଭିଟି ହାର 5.99 ପ୍ରତିଶତକୁ ହ୍ରାସ। ରେଡ୍ ଜୋନ୍ରେ 5 ଜିଲ୍ଲା, ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 13କୁ ବୃଦ୍ଧି। ଦେଶରେ ଖସୁଛି କରୋନା ଗ୍ରାଫ। ଦିନକରେ 60,471 ଆକ୍ରାନ୍ତ, 75 ଦିନରେ ସର୍ବନିମ୍ନ। ତାମିଲନାଡୁ, କେରଳ, କର୍ଣ୍ଣାଟକରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 2726 ଜୀବନ ନେଲା କରୋନା। ଖୋଲିବ ନକଲି ଔଷଧ କାରବାର ନେଟୱାର୍କ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ପରେ ଜାଲରେ ପଡ଼ିବେ ବେପାରୀ। କଟକରୁ ଗ୍ୱାଲିୟର ସପ୍ଲାଏ ହୋଇଛି 40,000 ମେଡିସିନ। ଡ୍ରଗ୍ସ କଣ୍ଟ୍ରୋଲର କହିଲେ, ବାହାର ରାଜ୍ୟକୁ ଲେଖାଯାଇଛି ଚିଠି, ଖୁବ୍ ଶୀଘ୍ର ହେବ ଯାଞ୍ଚ। ଆଜି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ, ଯୋଗଦେବେ ବିଭିନ୍ନ ଦେବାଦେବୀ। ସମ୍ବଲପୁରର ବିଭିନ୍ନ ପଡ଼ାରେ ବ୍ୟାପକ ଆୟୋଜନ। ଭଦ୍ରକ ଆରଡ଼ିରେ ଦେବ ବିବାହ ପାଇଁ ବ୍ୟବସ୍ଥା। ଏବଂ ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ଭିତରେ ଘରେ ଘରେ ଚାଲିଛି ରଜ ମଉଜ। ମନ୍ଦିର ବାଡ଼ି ବନ୍ଦ ଥିବାରୁ କିଛି ସ୍ଥାନରେ ବାହାରୁଛନ୍ତି, ମହାଦେବଙ୍କୁ କରୁଛନ୍ତି ଦର୍ଶନ ଭକ୍ତ। ଘରେ ମହକୁଛି ପିଠାର ବାସ୍ନା।